ଘରକୁ ଫେରିବାକୁ ମନା କଲେ ସ୍ତ୍ରୀ। ପ୍ରେମିକଙ୍କ ସହ ବିବାହ କରାଇଦେଲେ ସ୍ୱାମୀ। ସ୍ତ୍ରୀଙ୍କ ନିଷ୍ପତ୍ତି ମାନିଲେ ସ୍ୱାମୀ, ପ୍ରେମୀଙ୍କ ହାତରେ ଧରାଇଲେ ହାତ। ନିଜ ପୁଅ ବୟସର ପ୍ରେମିକକୁ ବାହା ହେବାକୁ ଜିଦ୍ ଧରିଲେ ମହିଳା। ପ୍ରେମ ବିବାହ ସମ୍ପର୍କକୁ ନେଇ ପ୍ରତିଦିନ ଅନେକ ଘଟଣା ସାମ୍ନାକୁ ଆସୁଛି। କେଉଁଠି ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ତ ଆଉ କେଉଁଠି ବିବାଦ ଭୟଙ୍କର ପରିଣତି ନେଉଛି। କିନ୍ତୁ ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଥିବା ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଘରକୁ ଫେରାଇବା ପାଇଁ ସମସ୍ତ ଚେଷ୍ଟା କରିବା ପରେ ଶେଷରେ ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ପ୍ରେମିକଙ୍କ ସହ ବିବାହ କରାଯାଇଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଏହି ଘଟଣା ଉତ୍ତରପ୍ରଦେଶର ଚନ୍ଦୌଲି ଜିଲ୍ଲାର। ଜୀବନନାଥ ରାଜଭର ନାମକ ଜଣେ ବ୍ୟକ୍ତି ଦିଲ୍ଲୀର ୱେଲ୍ଡର ଭାବରେ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ସରିତା ପିଲାମାନଙ୍କ ସହ ଗାଁରେ ରହୁଥିଲେ। ସ୍ୱାମୀ ଦୂରରେ ରହୁଥିବା ସମୟରେ ସରିତାଙ୍କ ପରିଚୟ ଅଜୟ ନାମକ ଜଣେ ଯୁବକଙ୍କ ସହ ହୋଇଥିଲା। କୁହାଯାଉଛି, ଦୁହିଁଙ୍କର ପ୍ରଥମ ସାକ୍ଷାତ ଏକ ଟ୍ରେନ୍ ଯାତ୍ରା ସମୟରେ ହୋଇଥିଲା। ପରିଚୟ ଧୀରେ ଧୀରେ ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ପରେ ସରିତା ନିଜ ପ୍ରେମିକଙ୍କ ସହ ଘର ଛାଡ଼ି ଚାଲିଯାଇଥିଲେ। ଘଟଣା ଜାଣିବା ପରେ ସ୍ୱାମୀ ଜୀବନନାଥ ଓ ପରିବାର ଲୋକେ ତାଙ୍କୁ ଖୋଜିବା ସହ ଘରକୁ ଫେରାଇ ଆଣିବାକୁ ଅନେକ ଚେଷ୍ଟା କରିଥିଲେ। କିନ୍ତୁ ସରିତା ସ୍ୱାମୀଙ୍କ ସହ ରହିବାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ ଏବଂ ପ୍ରେମିକ ଅଜୟଙ୍କ ସହ ହିଁ ନିଜ ଜୀବନ ବିତାଇବାକୁ ଚାହୁଁଥିବା କଥା କହିଥିଲେ। ସରିତାଙ୍କ ଦୃଢ଼ ନିଷ୍ପତ୍ତି ପରେ ଜୀବନନାଥ ଏକ ଅପ୍ରତ୍ୟାଶିତ ପଦକ୍ଷେପ ନେଇଥିଲେ। ଜବରଦସ୍ତି ସମ୍ପର୍କକୁ ଜାରି ରଖିବା ପରିବର୍ତ୍ତେ ସେ ସ୍ତ୍ରୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ପ୍ରେମିକ ଅଜୟଙ୍କ ସହ ତାଙ୍କ ବିବାହ କରାଯାଇଥିବା ସୂଚନା ମିଳିଛି। ଏ ଘଟଣା ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେହି ସ୍ୱାମୀଙ୍କ ନିଷ୍ପତ୍ତିକୁ ପରିସ୍ଥିତି ଅନୁଯାୟୀ ପରିପକ୍ୱ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ସମ୍ପର୍କର ଏକ ଅସାଧାରଣ ଉଦାହରଣ ବୋଲି ମତ ରଖୁଛନ୍ତି। ଘଟଣାଟି ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ସାଧାରଣ ଲୋକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia express.